ହ୍ୟାଲୋ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସେ ଭଲ୍ ଥିବେ। ମୁଇଁ ଲିଲି ବ୍ଲଗ୍କେ। ଆଜି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନ। ସକାଳୁ ତ ଭିଡ଼ିଓ କିଛି ବି ନି ଦେଇ ମୁଇଁ ପୂଜା ପାଠଟା। ତ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ। ତ ଚାଲୁନ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଲାଇକ୍ କରୁଛନ୍ ତାକୁ ବହୁତ ବହୁତ thank you. ଆଉ ଚାଲୁନ୍, ଆଜି ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ମୁଇଁ ଦେଖୁନ୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ପାଏନ୍ ଟିକେ ବସେଇ ଦେଇଛେଁ ଆଉ ସକାଳୁ ସକାଳୁ ଦେଲ୍ ହେଇଯାଇଛେ ଆଉ ଛତି ଟିକେ ଭାଜି ଦେଇଥିଲି ନି ଲାଗି। ତ ଇହାଦେ କିଏ ବୋଲେ ନୂଆ ଆସିଛନ୍ ବେଲେ ମୁଇଁ କାଣା କାଣା କଲି, କିଏ ଆସୁଛି, ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ମୁଇଁ ସେୟାର କରମି। ତ ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ରହୁ, ଜାଣିପାରିବେ ଆଉ ସ୍କିପ୍ ନି କରିବେ ଭିଡ଼ିଓଟା। ଦେଖୁନ୍, ଏଇଟା ମୁଇଁ ପ୍ୟାନ୍ ତେଲ୍ ଲଗେଇଦେଲିନ ଆଉ ତାରପରେ ଏଇଟା ଦେଖୁନ୍ ଛତି ଏ। ଏଇଟା ଛତି ପଠେଇ ଦେଇଥିଲେ, ମୋର୍ ମା ପଠେଇ ଦେଇଥିଲା। ଏଇ ଶୁକ୍ରବାର ବଜାର ଥିଲା କାଲିକା ବେଲେ, କାଲିକା ନାଇଁ ଆଜିକା ଥିଲା ବେଲେ ସେଟା ପଠେଇ ଦେଇଥିଲା। ସେନ ଶାଗ୍ ଆଉ ଛତି ପଠେଇ ଦେଇଥିଲା। ତ ଏଇଟା ମୁଇଁ ଛତି ବାଛିଦେଲି, ତାପରେ ମୁଇଁ ଶାଗ୍ଟା ବାଛିଦେଲି। ବାଛିଦେମା ଚାଲୁନ୍। ତ ମୁଇଁ ଦେଖୁନ୍, ଏଇଟା ଶାଗ୍ଟା ବହୁତ ସୁନ୍ଦର ଶାଗ୍ ଦେଇଥିଲା, ପତର୍ ଶାଗ୍ ଏ। ତ ଏଇଟା ମୁଇଁ ବାଛିଦେଲି ତାହାକେ ଆଉ ତାପରେ ମୁଇଁ ଆଉ ରନ୍ଧାବଢ଼ା ଭିଡ଼ିଓଟା କିଛି ନି କରି। ତ ଭିଡ଼ିଓଟା ଆପଣମାନେ ଏନ୍ଜୟ କରିଥାଉନ୍। ଶାଗ୍ ବସେଇଦେଲି। ତାପରେ ଏଇଟା ଦେଖୁନ୍, ମସଲା ଟିକେ ବାହାର କଲି। ଆଜ୍ଞା ଚିକେନ୍ ଆଣିଥିଲେ, ପଠେଇ ଦେଇଥିଲେ ସେନୁ। ତ ତାପରେ ନି ଆସିନା, ଚିକେନ୍ ପଠେଇଦେଲେ ବେଲେ ମୁଇଁ ଏଇଟା ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଲେସୁନ୍ କମ୍ ଟିକେ ଥିଲା ବେଲେ କମ୍ ଦେଇ ଦେଇଛେଁ। ପିଆଜ, ଲେସୁନ୍, ତେଜପତର, ଅଦା ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇଟା ମୁଇଁ ରନ୍ଧାବଢ଼ା ସାରିଥିଲି ନା। ଦେଖୁନ୍, ମା ମଟନ୍ ହେଇଥିଲା, ଚିକେନ୍, ଶାଗ୍ ରାନ୍ଧିଥିଲି, ଛତି ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି। ତାପରେ ଏଇଟା ଅଙ୍ଗନବାଡ଼ି ଗଲି, ଯାଇଥିଲି ଯେ ବୋଲେ ମୁଇଁ ଇଆଡ଼େ ଟିକେ ଯାଇଥିଲି। ତ ଏଇଟା ଭିଡ଼ିଓ ଟିକେ କରିଦେସି କହିଲି। ଏଇଟା ବିସିସି ଇଞ୍ଜେକ୍ସନ୍ ଦଉଛନ୍ 60 ବର୍ଷର ଉପରେ। ତ ଏଇଟା ଇଞ୍ଜେକ୍ସନ୍ ଦଉଥିଲେ ବୋଲେ ମୁଇଁ ଭିଡ଼ିଓ ଟିକେ କରସି। ଏଇଟା ନାନୀ ଆଉ ଏନ୍ଏମ୍ ଦିଦି ଅଛନ୍। ତାପରେ ଏଇଟା ମୋର୍ ଶାଶ୍ ଇଞ୍ଜେକ୍ସନ୍ ଦେଇକରି ଆସିଲେ ଆଉ ଭାତ ଦେଇଥିଲି। ଇ ଭଞ୍ଜା ଆନି ଦେଇଛନ୍ ମୋର୍ ଶାଶ୍କେ, ଟୁର୍ଚା ନୁ ଆନି ଦେଇଛନ୍। ତ ଏଇଟା ତାପରେ ଦେଖୁନ୍, ଟୁର୍ଚା ବହୁତ ଦୂରେ ବୋଲେ ଆସୁନ୍ ଆସୁନ୍ ପୁରା ଲେଟ୍ ହେଇଗଲା ତାହାକୁ। ତ ସେନୁ ଆସିଲେ ବେଲେ ତାପରେ ଏଇଟା ନାନୀ ବେଗନ ପକୋଡ଼ି ଛାନୁଥିଲେ। ତ ମୁଇଁ ଭିଡ଼ିଓ ଟିକେ କରସି, ଆପଣମାନଙ୍କର ସାଙ୍ଗେ ସେୟାର କରମି କହିଲି। ଆଉ ଏଇଟା ଦେଖୁନ୍, ବେଗନ ଆଲୁ ଆଉ ଛାନୁଥିଲେ ଏଇଟା। ତ ଭିଡ଼ିଓ ଟିକେ କରିଦେସି କହିଲି। ତ ଏଇଟା ଭିଡ଼ିଓ ଟିକେ କରିଦେଇ। ତାପରେ ଦେଖୁନ୍, ଏଇଟା ମୁଇଁ ଛାନି ସାରିଲେ ନାନୀ। ତାପରେ ଆଜ୍ଞା ମୋର୍ ଶାଶ୍ ଘରେ ସେନୁ ଆସିଛନ୍, କାଣା କାଣା କହୁଛନ୍ ଯେ ଚାଲୁନ୍ ଆଉ କାଣା କାଣା ଆନିଛନ୍ ଯେ ବି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରୁଛେଁ। ଆଉ ଏଇଟା ଆଜ୍ଞା ଆସିଲେ ଇହାଦେ ବେଲେ ତାହାକୁ ମୁଇଁ ଏଇଟା ଭାତ ଦେଇଦେଲି। ଆଉ ଇନୁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍, ସେ କାଣା କହୁଛନ୍, କେତେ ଦିନ ରହିଲେ, କାଣା ଅଛି, ସେଟା ବି ଆପଣମାନଙ୍କର ସେୟାର। ଲେମ୍ବୁ, କଙ୍କଡ଼ୋ, ଚନା, ମୁଗ୍ ସବୁ ଆଣିଥିଲେ, ସାବୁନ ସାବୁନା ସବୁ ଦେଇଥିଲେ। ତ ଭିଡ଼ିଓଟା ଏନ୍ଜୟ।
ଆଜ୍ 10 ଦିନ ହେଲା। ପହେଲା ମୋର୍ ଭଞ୍ଜା ଘରକେ ଗଲି। ପହେଲା ଦିନେ ଚା ପାନି ଦେଲେ, ଖାଇଲି। ଆରୁ ଏତେ ରନ୍ଧା ରୁନ୍ଧି କଲେ, ଭାତ ଖାଇଲି ବେଲାକେ, ରାତି ବି ଖାଇଲି। ଆରୁ ଆରେ ଦିନେ ମାଂସ ଆନଲା, ମାଂସ ଆନଲା ଯେ ଭଜାଟା ଗୁଟେ ଗିନା ଦେଲା। ନେ ମା, ନି ଖାଏ ଗୋ, ଏତେ ନି ଦେ ଗୋ, ନି ଦେ ଗୋ ବଏଲି ମୋର୍ ବଡ଼କା ଭଞ୍ଜା ବହ। ନାଇଁ ନନା ଖ, ମା ଘରକେ ଆଇଛ ନି ଖାଇବ, ନାଇଁ ଗୋ ଖ। ନି ମାନଲା, ହେଇକରି ଗିନେ ଫେର୍ 4 ବଜେକେ ଚାହା ଦେଲା, ଭୁଜା ଦଉଥିଲା, ବିସ୍କୁଟ୍ ଦଉଥିଲା। ଏ ମା, ନି ଜିରି ପାରେ ଗୋ, ଏତେ ଦେ ବଏଲି। ଆରୁ ଫେର୍ ରାତି ଫେର୍ ମାଂସ ଦେଲା ମୋର୍ ଭଞ୍ଜା ବହ। ଖାଇଲି, ଶୁଇଲି।
ଖାଇଲି, ଶୁଇଲି।
ଆରୁ ଆରେ ଦିନ ଏତେ ଆର୍ ଗୁଟେ ମୋର୍ ଭଞ୍ଜା ବହ, ଆଗ ନା କାଠି କରି ଯାଅ ଗୋ। ହଁ, କରୁଛେଁ ମା ବୋଇଲି, କାଠି କଲି ଗଲି। ଇହାଦେ ପକଡ଼ି କରିଥିଲା, ଚାହା ଦେଲା, ଭୁଜା ଦଉଥିଲା, ନାଇଁ ଖାଏ ଗୋ ମା ବୋଇଲି, ପକଡ଼ି ଦେଲା, ଖାଇଲି, ଚାହା ପିଇଲି। ଫେର୍ ବେଲାକେ ଭାତ ଖାଇବାର୍କେ ଦେଲା ଯେ ଆହୁରି ଫେର୍ ଗିନେ ଆଉ ଗୁଟେ ମୋର୍ ଭଞ୍ଜା ବହ ଦେଲା, ଗିନେ ଦେଲା। ଏ ମା, ନି ଦେ ଏତେ ଗୋ, କେତେ କାଲି ଖାଇଛେଁ ଗୋ, ଆଇ ନି ଦେ ବଏଲି, ନି ମାନଲା। ସେ ଗିନେ ମାଂସ ଖାଇଲି। ଫେର୍ ବେଲାକେ ଦେଲା, ଖାଇଲି। ଆର୍ ଫେର୍ ଥିଲା ଯେ ଫେର୍ ରାତି ଦେଲା, ଖାଇଲି। ଆରେ ଦିନେ କଞ୍ଚା ଚିଙ୍ଗ୍‌ଡ଼ି ରାନ୍ଧିଥିଲା, ଫେର୍ ଦେଲା, ଖାଇଲି। ଆରୁ ତାକର୍ ଘରନ 3 ଦିନ୍ ଖାଇଲି।
ଆରୁ ମୋର୍ ନାତ ବହୂ ମାନେ ଆମର୍ ନନୀ ଖାଉନ ନାନୀ ବୋଇଲେ ଯେ, ହଁ ଆଜ୍ ଖାଇମି ରେ ବହେନ୍ ବୋଇଲେ ଯେ, ମୋର୍ ନାତ ବହୂ କାଠି ପକଡ଼ି କଲା, ମତେ କାଠି କରି ଯ ବୋଇଲା, କାଠି କରି ଗଲି, ପକଡ଼ି କଲା, ଖାଇବାର୍କେ ଦେଲା, ଖାଇଲି। ଆରୁ ଆଗ ନାନୀ ଗାଧବ ଯ, ପଖାଲ୍ ଖାଇବ ବୋଇଲା। ମୁଇଁ ଆମିଷ୍ ପଖାଲ୍ ନାଇଁ ଖାଏରେ ବୁହେନ୍, ମୁଇଁ ବେଲାକେ ଖାଏସି ତକଲାଟା ବୋଇଲି। ଆର୍ ବେଲାକେ ଫେର୍ ଦେଲେ ଯେ ଖାଇଲି, ଝୁରି ରଖିଥିଲେ ତେଲିଆଟା, ମାଛ ଖାଇଲି। ଆରୁ ଫେର୍ ରାତି ଫେର୍ ମାଛ ରାନ୍ଧିଥିଲେ, ଦାଏଲ୍ ରାନ୍ଧିଥିଲେ, ପକଡ଼ୁ ଭାଜିଥିଲେ, ଗଲା ଯେ ଆଲୁ ଚିପ୍ସ କରିଥିଲେ, ରାତି ବି ଖାଇଲି।
କାଁ ଭରୁଛୁ? କହ।
ଲାଇକ୍ କରବ।
ବୋଲ।
କମି।
କମେଣ୍ଟ।
କମେଣ୍ଟ କରବ।